ସାଧାରଣ ଲୋକଙ୍କର ସମସ୍ୟାକୁ ସରକାର ଓ ପ୍ରଶାସନ ଆଗରେ ଉପସ୍ଥାପିତ କରିବା ହେଉଛି ସାମ୍ବାଦିକ ଓ ଖବରଦାତାଙ୍କ କାମ। ସେମାନେ ଯାହା ବି କରନ୍ତି, ତାହା ଦେଶର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ। ହେଲେ ଗତ 10 ବର୍ଷ ଭିତରେ କିଛି ମାଫିଆ ଓ ବାହୁବଳୀ ଲୋକଙ୍କ ପ୍ରଭାବରେ ପୋଲିସ ବିଭିନ୍ନ ସମୟରେ ଖବରଦାତାଙ୍କୁ ଆକ୍ରମଣ କରିଚାଲିଛି। ସେ ଗୌରୀ ଲଙ୍କେଶ ହୁଅନ୍ତୁ କି ଦାଭୋଲକର, କେହି ବି ବାଦ୍ ପଡ଼ିନି ଏଭଳି ଆକ୍ରମଣରୁ। ଏସବୁ ପରେ ଏବେ ଆମେ ଏକ ଚିତ୍ର ଦେଖାଇବାକୁ ଯାଉଛୁ, ଯେଉଁ ଚିତ୍ର ଦେଖିଲେ ଆପଣମାନେ ଅନୁମାନ କରିପାରିବେ ଯେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଗଣମାଧ୍ୟମର ପ୍ରତିନିଧିମାନେ କେତେ ବିପଦରେ ଜୀବନ ବିତାଉଛନ୍ତି। ଏ ହେଉଛି ପଶ୍ଚିମବଙ୍ଗ ବାରାକପୁର। ଏଠାରେ ଘଟିଥିବା ଏକ ହିଂସାର ଖବର ସଂଗ୍ରହ କରୁଥିବା ବେଳେ ଜଣେ ସାମ୍ବାଦିକଙ୍କୁ ପୋଲିସ କିଭଳି ବ୍ୟବହାର କରୁଛି। ସାମ୍ବାଦିକଙ୍କ ଉପରେ କୋଲକାତା ପୋଲିସର ଜୁଲୁମ ଏବେ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର ବାରାକପୁରଠାରେ ରବିବାର ଘଟିଥିବା ହିଂସାକାଣ୍ଡର ଖବର ସଂଗ୍ରହ କରୁଥିବା ଜଣେ ସାମ୍ବାଦିକଙ୍କୁ ବେଙ୍ଗଲ ପୋଲିସର ଡେପୁଟି କମିଶନର କେମିତି ଚାପୁଡ଼ା ମାରୁଥିଲେ, ତାହା କ୍ୟାମେରାରେ କଏଦ ହୋଇଛି। ଡିସିପି ଅଜୟ ଠାକୁରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ବିଜେପି ସାଂସଦ ଅର୍ଜୁନ ସିଂଙ୍କ ମଜଦୁର ଭବନରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ। ଏହି ସମୟରେ ପୁଲିସ ଓ ଅର୍ଜୁନଙ୍କ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ଘଟଣାର ଖବର ସଂଗ୍ରହ ପାଇଁ ଏକାଧିକ ରିପୋର୍ଟର ସେଠାରେ ଉପସ୍ଥିତ ଥିଲେ। ତେବେ ଡିସିପି ଅଜୟ ଠାକୁର ଏତିକି ବେଳେ ଜଣେ ଟିଭି ସାମ୍ବାଦିକଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ। କେବଳ ଜଣେ ସାମ୍ବାଦିକ ନୁହନ୍ତି, ଏକାଧିକ ସାମ୍ବାଦିକଙ୍କୁ ମଧ୍ୟ ଶ୍ରୀ ଠାକୁର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ପୋଲିସ ସହ ଧସ୍ତାଧସ୍ତି ବେଳେ ସାଂସଦ ଅର୍ଜୁନଙ୍କ ମୁଣ୍ଡ ଫାଟିଥିଲା। ଏଥିପାଇଁ ସେ ବାରାକପୁର ପୋଲିସ କମିଶନର ମନୋଜ ବର୍ମାକୁ ଦାୟୀ କରିଛନ୍ତି। Bureau report, DTV Odia.